ଅସଲ କଥାର ପ୍ରଥମ ପ୍ରସଙ୍ଗଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟରେ ବିଜୁ ଜନତା ଦଳର ସ୍ପଷ୍ଟତା କ'ଣ, ସେ କୋଉ ପ୍ରକାରରେ ରାଜନୀତି ଭବିଷ୍ୟତରେ କରିବା ପାଇଁ ଯାଉଛି ଏବଂ ଏଇ ରାଜନୀତି ବିଜୁ ଜନତା ଦଳର ଭବିଷ୍ୟତ, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ, କଂଗ୍ରେସର ଭବିଷ୍ୟତ ଉପରେ ମଧ୍ୟ ନିର୍ଭର କରୁଛି। ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକରି ବିଜୁ ଜନତା ଦଳ ନିଜର ପକ୍ଷକୁ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ କରିଛି ଏବଂ ଏହି ସ୍ପଷ୍ଟତା ଅନେକ ଗୁଡ଼ିଏ ପ୍ରଶ୍ନକୁ ସାମ୍ନାକୁ ଆଣୁଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଭୋଟ ଦେବନି ବିଜେଡି କାହିଁକି? ବିଜୁ ଜନତା ଦଳ ଲୋକସଭାରେ ତାଙ୍କର ଅସ୍ତିତ୍ୱ ନାହିଁ ବା ଶୂନ ଆସନ ରହିଛି। ରାଜ୍ୟସଭାରେ 7 ଜଣ ସାଂସଦ ରହିଛନ୍ତି ବିଜୁ ଜନତା ଦଳର ଏବଂ ଏହି 7 ଜଣ ସାଂସଦଙ୍କର ଭୋଟକୁ ନେଇକରି ବାରମ୍ବାର ଆଲୋଚନା ମଧ୍ୟ ହେଇଛି ଏବଂ ଏହି ସମସ୍ତ ଆଲୋଚନା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦର୍ଶକ ବନ୍ଧୁ, ଯେ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ଭୋଟ ଦେଇଥାନ୍ତେ, ତାକୁ ନେଇକରି ଆଲୋଚନା ହେଉଥିଲା। ଆଲୋଚନାରେ ତିନିଟି ପକ୍ଷ ସାମ୍ନାକୁ ଆସୁଥିଲା। ପ୍ରଥମଟି ହେଉଛି ଏନଡିଏ ସପକ୍ଷରେ ଭୋଟ ଦେଇପାରେ, ଦ୍ୱିତୀୟଟି ହେଉଛି ଯେ ଇଣ୍ଡି ସପକ୍ଷରେ ଭୋଟ ଦେଇପାରେ, ତୃତୀୟଟି ହେଉଛି ଆବଷ୍ଟେନ୍ କରିପାରେ ବା ଭୋଟ ନ ଦେଇପାରେ। ଏବଂ ତୃତୀୟ କଥାଟି ବିଜୁ ଜନତା ଦଳ ପାଇଁ ବେଶୀ ସୁହାଇବ ବୋଲି ଆଲୋଚନା ହେଉଥିବା ବେଳେ ବିଜୁ ଜନତା ଦଳ ସମାନ ପ୍ରକାରର ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତିଟି ହେଉଛି ଯେ ବିଜୁ ଜନତା ଦଳ କାହାକୁ ବି ଭୋଟ ଦବ ନାହିଁ, ନା ଏନଡିଏ ମେଣ୍ଟକୁ ଭୋଟ ଦବ, ନା ଇଣ୍ଡି ମେଣ୍ଟକୁ ଭୋଟ ଦବ, ନା ଭୋଟରେ ଭାଗ ନବ। ସବୁଠାରୁ ବଡ଼ କଥା ଯାହା ସୋସିଆଲ ମିଡିଆରେ ଚାଲିଛି ଯେ ଭୋଟ ଦେବାର ଅଧିକାର ସମସ୍ତଙ୍କର ରହିଛି, ଭୋଟ ସମସ୍ତେ ଦବା ଦରକାର। ଭୋଟ ଦବା ଏବଂ ଭୋଟ ନ ଦେବା ଗଣତନ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଚାହିଁଲେ ଗଣତନ୍ତ୍ରରେ ଭୋଟ ଦେଇପାରିବେ, ଆପଣ ଚାହିଁଲେ ଗଣତନ୍ତ୍ରରେ ଭୋଟ ଦେଇ ନ ବି ପାରନ୍ତି। ଏହି ସମୟରେ ଜନତା ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି, ସେତେବେଳେ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଏ ଯେ ଆପଣ ଭୋଟ ଦେବା ଦରକାର। କିନ୍ତୁ ମୁଁ ଏହି ସମୟରେ ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଭୋଟ ନ ଦେବା ମଧ୍ୟ ଏକ ନିଷ୍ପତ୍ତି ଅଟେ, ଦର୍ଶକ ବନ୍ଧୁ। ଏବଂ ଏହି ନିଷ୍ପତ୍ତିର କଥା ଯେତେବେଳେ ଆଲୋଚନା କରାଯାଉଛି, ବିଜୁ ଜନତା ଦଳ ଶେଷରେ ଗୋଟିଏ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ପଛରେ ଦୁଇ ପ୍ରକାର କାରଣକୁ ଆଲୋଚନା କରାଯାଇଛି। ଦୁଇଟି ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ପିଏସସି ମିଟିଂ, ଅର୍ଥାତ୍ ଯେଉଁ ବିଜୁ ଜନତା ଦଳର ନେତାମାନେ ରହିଛନ୍ତି, ଯେଉଁ କମିଟି ରହିଛି, ସେଇ କମିଟିରେ କୁଆଡ଼େ ଆଲୋଚନା କରାଯାଇଥିଲା ଏବଂ ଏହି କମିଟିରେ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଲା, ତାପରେ 7 ଜଣ ଯେଉଁ ସାଂସଦ ରହିଥିଲେ ବିଜୁ ଜନତା ଦଳର, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ଏହି ଦୁଇ ବୈଠକର ନିଷ୍କର୍ଷକୁ ମିଶେଇକିରି ଗୋଟିଏ ନିଷ୍କର୍ଷ ସାମ୍ନାକୁ ଆସିଲା। ସେଇ ନିଷ୍କର୍ଷଟି ହେଉଛି ଯେ ବିଜୁ ଜନତା ଦଳ ଭୋଟ ଦେବ ନାହିଁ। ତେବେ ଏହା ପଛର ଅସଲ କଥା କ'ଣ, ଏହା ପଛର କାରଣ କ'ଣ, ତାକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। এই ନେତା ଜଣଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଇଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ସସ୍ମିତ ପାତ୍ର ତଥା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ। ୟାଙ୍କର ବକ୍ତବ୍ୟ ଅନେକ ଗୁରୁତ୍ୱ ରଖେ, ଦର୍ଶକ ବନ୍ଧୁ। ୟା ପୂର୍ବରୁ ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେହି ସମୟରେ ସସ୍ମିତ ପାତ୍ରଙ୍କର କଥାକୁ ନେଇକରି ବହୁତ ଆଲୋଚନା ହେଇଥିଲା। ଅନେକ ସାଂସଦ ସେହି ସମୟରେ କହିଥିଲେ ଯେ ପୂର୍ବରୁ ଆଲୋଚନା ହେଇଥିଲା ଯେ ଆମେ ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ ଏହି ସମୟରେ ଠିକ ଭୋଟିଂର କିଛି ଘଣ୍ଟା ପୂର୍ବରୁ ସସ୍ମିତ ପାତ୍ର ଗୋଟିଏ ତଥ୍ୟ ଦେଲେ ଏବଂ ସୋସିଆଲ ମିଡିଆ ଏକ୍ସରେ ଲେଖିଲେ ଯେ ବିବେକାନୁମୋଦିତ ଭୋଟ ଦିଆଯିବ। ଏବଂ ଏହି ବିବେକାନୁମୋଦିତ ଭୋଟ ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ସସ୍ମିତ ପାତ୍ର ନିଜେ ଆସିଲେ ଆଉ କହିଲେ ଯେ ଯିଏ ଯାହାର ବିବେକ ଅନୁସାରେ ଭୋଟ ଦବ, କିନ୍ତୁ ମୁଁ ଏନଡିଏ ସପକ୍ଷରେ ଭୋଟ ଦେଇଛି। ଏହି କଥାକୁ ନେଇକରି ରାଜ୍ୟ ରାଜନୀତି ସରଗରମ ହେଲା। ରାଜନୀତି କ'ଣ ସରଗରମ ହେଲା? ବିଜୁ ଜନତା ଦଳରେ ବିଭିନ୍ନ ଫାଟ ଦେଖିବା ପାଇଁ ମିଳିଲା। ଅନେକ ନେତା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ଅନେକ ନେତା ଚିଠି ଲେଖିଲେ। ସେହି ସମୟରେ ବରିଷ୍ଠ ନେତା ପ୍ରତାପ ଜେନା ଚିଠି ଲେଖିଥିଲେ, ରାଜା ସ୍ୱାଇଁଙ୍କର ପ୍ରତିକ୍ରିୟା ଆସିଥିଲା, ସେହି ସମୟରେ ଗଣେଶ୍ୱର ବେହେରା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଅନେକ ଗୁଡ଼ିଏ ନେତା ନିଜର ମତ ରଖିଥିଲେ। ମୁନା ଖାଁ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ ୱାକଫ ବିଲ୍ ଯେତେବେଳେ ସପକ୍ଷରେ ଭୋଟ ଦେଇଥିଲେ କିଛି ସାଂସଦ। ଏହାକୁ ନେଇକରି ରାଜନୀତି ଜୋରସୋରରେ ଆଗକୁ ଚାଲିଲା, କିନ୍ତୁ ଜଣାପଡ଼ିଲା ନାହିଁ ଯେ କଥା ଅସଲରେ କୋଉ ଜାଗାରେ ଲୁଚି ରହିଥିଲା।
ଏହି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଥିଲା, ସମସ୍ତଙ୍କ ମନରେ ସେଇଥିପାଇଁ ଦ୍ୱନ୍ଦ୍ୱ ଥିଲା, କାରଣ ୱାକଫ ବିଲ୍ରେ ଗୋଟେ ପ୍ରକାର ପ୍ରସଙ୍ଗ ହେଇସାରିଥିଲା। ଏଥର ବିଜୁ ଜନତା ଦଳ କଣ କରିବ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ସମାନ ନେତା ସସ୍ମିତ ପାତ୍ର ସାମ୍ନାକୁ ଆସିଲେ, ସ୍ପଷ୍ଟତାର ସହିତ ଗୋଟିଏ କଥା କହିଲେ ଯେ ସଂସଦୀୟ କମିଟି ଯାହା ରହିଛି, ସେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେ, ପିଏସସି ରହିଛି, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ନେଲେ। ନିଷ୍କର୍ଷ ହେଲା ଯେ ଆମେ ଭୋଟ ଦେବୁ ନାହିଁ, କାରଣ ଉଭୟ ଏନଡିଏ ସରକାର ଏବଂ ଉଭୟ ୟୁପିଏ ସରକାର ରାଜ୍ୟକୁ ଅବହେଳା କରିଛି। କେନ୍ଦ୍ର ଅବହେଳାର ପ୍ରସଙ୍ଗ ବିଜୁ ଜନତା ଦଳ ସବୁବେଳେ କୁହେ। ତେବେ ଏହି ସମୟରେ ସେଇଥିପାଇଁ ଆମେ କାହାକୁ ଭୋଟ ଦବୁ ନାହିଁ। ତେବେ କଣ କହିଥିଲେ ୱାକଫ ବିଲ୍ ସମୟରେ ସସ୍ମିତ ପାତ୍ର, ସେ ପ୍ରତିକ୍ରିୟା ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି। ଆଜି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକରି ସସ୍ମିତ ପାତ୍ର ଦିଲ୍ଲୀରେ କଣ କହିଛନ୍ତି, ସେ କଥା ମଧ୍ୟ ମୁଁ ଆପଣଙ୍କୁ ନିକଟରେ ରଖିବି। ଗୋଟିଏ ସମୟରେ ସେ ରାତିରେ କହିଥିଲେ, ଗୋଟିଏ ସମୟରେ ସେ ଦିନରେ କହୁଛନ୍ତି। ଦିନ ରାତିର ଏଇ ମିଶ୍ରଣ ମଧ୍ୟରେ ତାଙ୍କର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତିକ୍ରିୟା ଶୁଣିବା।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I'm concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ।
କିଛି ଶବ୍ଦକୁ ସ୍ପଷ୍ଟତାର ସହିତ ଶୁଣନ୍ତୁ। ସମଦୂରତ୍ୱ, ଓଡ଼ିଶାର ବିକାଶ ଏବଂ ଉଭୟ ଦଳର ସରକାର ରାଜ୍ୟ ପାଇଁ ସେମିତି କିଛି ଆଖି ଦୃଶିଆ କରିନାହାନ୍ତି। ଆମେ 4.5 କୋଟି ଓଡ଼ିଆ ଲୋକଙ୍କ ସହିତ ରହିଛୁ। ମୁଁ ପ୍ରଥମେ ଆପଣଙ୍କୁ କହିଦିଏ ଅତି ଛୋଟିଆ କଥାଟିଏ। ସେ କଥାଟି ହେଉଛି ଯେ ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳ, ଯିଏ ଆଞ୍ଚଳିକ ରାଜନୀତିରେ ବେଶୀ ବିଶ୍ୱାସ କରିଥାଏ। ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ସେତେ ଆଗ୍ରହ ଦେଖାନ୍ତି ନାହିଁ। 25 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଲେ, ତା ସହିତ ଜାତୀୟ ରାଜନୀତିରେ ତାଙ୍କର ଦବଦବା ଥିଲା, ନିଜର ସେ ନେଗୋସିଏସନ କରିପାରୁଥିଲେ, କାରଣ ବହୁତ ସଂଖ୍ୟା ଥିଲା। ଉପରାଷ୍ଟ୍ରପତି ନିର୍ବାଚନରେ ନା ଏନଡିଏ କୁ ବିଜୁ ଜନତା ଦଳର ଆବଶ୍ୟକତା ଥିଲା, ନା ୟୁପିଏ କୁ ଆବଶ୍ୟକତା ଥିଲା। ୟୁପିଏ କୁ ଆବଶ୍ୟକତା ଥିଲେ ବି ୟୁପିଏ ବା ଇଣ୍ଡି ମେଣ୍ଟ ସେମିତି କିଛି ଭଲ ପ୍ରଦର୍ଶନ କରିଦେଇ ନଥାନ୍ତା 7ଟି ଭୋଟ ନେଇକି। କିନ୍ତୁ ଏନଡିଏ ସପକ୍ଷରେ ରହିବା ବା ଇଣ୍ଡିଆ ସପକ୍ଷରେ ରହିବା ବା ଏନଡିଏ ବିପକ୍ଷରେ ରହିବା ବା ଇଣ୍ଡିଆ ବିପକ୍ଷରେ ରହିବା ବା ସମଦୂରତା ଅବଲମ୍ବନ କରି ଭୋଟ ନ ଦେବା କେବଳ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଏବଂ ବିଜୁ ଜନତା ଦଳର ଅସ୍ତିତ୍ୱ ଉପରେ ପ୍ରଶ୍ନ ଥିଲା। ଏହାକୁ ନେଇ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇକରି ବିଭିନ୍ନ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନଙ୍କ ନିଷ୍ପତ୍ତି ପଛର ଅସଲ କଥା କ'ଣ, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, କିଛି ଶବ୍ଦ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ପ୍ରଥମ ଶବ୍ଦଟି ହେଉଛି ସମଦୂରତା। ଏ ଶବ୍ଦଟି ବିଜୁ ଜନତା ଦଳ ରାଜନୀତିକୁ ପାଖରୁ ଦେଖୁଥିବା ନେତାମାନେ ଏବଂ ଲୋକମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ନବୀନ ପଟ୍ଟନାୟକ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବା ସରକାରରେ ଥିଲେ, ସେହି ସମୟରେ ସମଦୂରତାର ଅର୍ଥ ଅଲଗା ଥିଲା ଏବଂ ଯେଉଁ ସମୟରେ ଲିଡର ଅଫ ଅପୋଜିସନ ରହିଛନ୍ତି ନବୀନ ପଟ୍ଟନାୟକ, ସେହି ସମୟରେ ସମଦୂରତାର ଅର୍ଥ ଅଲଗା ଯାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ମୁଁ ଆଉ ଗୋଟିଏ କଥା ମନେ ପକେଇଦେବା ପାଇଁ ଚାହିଁବି ଯେ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକାକୀ ସରକାର କରିଥିଲା, ସେହି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ଗ୍ରହଣ କରୁଥିଲେ, ସେତେବେଳେ ନରେନ୍ଦ୍ର ମୋଦିଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ରେପୋ ଦେଖିକିରି ସମସ୍ତେ ଖୁସି ବି ହେଇଥିଲେ। ଏବଂ ତାପରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରାୟ 6 ଥର ଆସି ସାରିଲେଣି। 6 ଥର ମଧ୍ୟରେ ମୁଖ୍ୟ ବିରୋଧୀ ଦଳରେ ଥିବା, 25 ବର୍ଷ ସରକାରରେ ଥିବା ନବୀନ ପଟ୍ଟନାୟକଙ୍କୁ ଗୋଟିଏ ହେଲେ ପଦ କହିନାହାନ୍ତି ନବୀନ ପଟ୍ଟନାୟକ। ଅନ୍ୟ ସମୟରେ ଦେଖିବା ପାଇଁ ମିଳିଲା ଯେ କଂଗ୍ରେସ ଓଡ଼ିଶାରେ ରାଜନୀତିକୁ ପ୍ରଖର କରୁଥିବା ବେଳେ ଅନାସ୍ଥା ବଲଟି ପକେଇଥିଲା ବିଜୁ ଜନତା ଦଳ ଉପରକୁ। ଆପଣଙ୍କର ମନେ ଥିବ, ଭକ୍ତ ଦାସ ଅନାସ୍ଥା ପ୍ରସଙ୍ଗ ଆଣି ବିଜୁ ଜନତା ଦଳ ପାଖକୁ ଗୋଟେ ବଲ୍ ପକେଇଦେଲେ।
ଏବଂ କହିଲେ ଯେ ବିଜୁ ଜନତା ଦଳ ଯଦି ସତରେ ବିରୋଧ କରିବା ପାଇଁ ଚାହୁଁଛି, ତାହେଲେ ଆମର ଅନାସ୍ଥା ପ୍ରସ୍ତାବକୁ ସେ ସମର୍ଥନ କରିବ। କିନ୍ତୁ ବିଜୁ ଜନତା ଦଳ କହିଲା ଯେ ଆମ ଦଳର ନିଜର ଗୋଟିଏ ଷ୍ଟାଣ୍ଡ ରହିଛି, କଂଗ୍ରେସର ଷ୍ଟାଣ୍ଡକୁ ନେଇକରି ଆମେ ବେଶୀ ଉତ୍ସାହିତ ହେବୁ ନାହିଁ। ଏହି ସମୟରେ କଂଗ୍ରେସ ପ୍ରତି ଥିବା ଏହି କଥା ମଧ୍ୟ ବିଜୁ ଜନତା ଦଳର ସମଦୂରତାକୁ ଦର୍ଶାଉଥିଲା ନିଶ୍ଚୟ। କିନ୍ତୁ ଏହି ସମୟରେ ଗୋଟିଏ ବଡ଼ କନଫ୍ୟୁଜନ ରହିଛି ଦର୍ଶକ ବନ୍ଧୁ, ଯୋଉ କନଫ୍ୟୁଜନ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର ବୋଲି ମୁଁ ଚିନ୍ତା କରୁଛି। କଣ ସେ କନଫ୍ୟୁଜନ? ସେ କନଫ୍ୟୁଜନଟି ହେଉଛି ଯେ ଭୋଟର ମାନେ ଏବେ କଣ ଚିନ୍ତା କରିବେ, କାରଣ ବିଜୁ ଜନତା ଦଳ ଯେତେବେଳେ ମୁଖ୍ୟ ବିରୋଧୀ ଦଳରେ ରହିଛି, ଭୋଟରଙ୍କର ପ୍ରସ୍ପେକ୍ଟିଭ ଜାଣିବାର ଆବଶ୍ୟକତା ରହିଛି। ଭୋଟର ଏହି ସମୟରେ ଚିନ୍ତା କରୁଛି ଯେ ରାଜ୍ୟରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳରେ ରହିଛି ଏବଂ 51 ଆସନ ରହିଛି ଏବଂ ବିଜୁ ଜନତା ଦଳ ବାରମ୍ବାର ଦାବି କରି ଆସୁଛି ଯେ ଆମେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛୁ। କିନ୍ତୁ ଏହି ସମୟରେ ଯିଏ ସରକାରରେ ରହିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ତାର ସମ୍ପୂର୍ଣ୍ଣ ବିପକ୍ଷରେ ବିଜୁ ଜନତା ଦଳ ରହିଛି। ତ ୟାକୁ ନେଇ ଗାଁ ଗାଁରେ ଆଲୋଚନା କରାଯାଉଛି। କେନ୍ଦ୍ରରେ ଭୋଟ ନ ଦେବାକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ନିଜେ କହୁଛନ୍ତି ଯେ ପରୋକ୍ଷରେ ନବୀନ ପଟ୍ଟନାୟକ ଆମକୁ ସମର୍ଥନ କରୁଛନ୍ତି। ବିରୋଧୀ ଦଳରେ ଥିବା କଂଗ୍ରେସ ପାର୍ଟି ମଧ୍ୟ ଓଡ଼ିଶାରେ ସମାନ କଥାକୁ ଦୋହରାଉଛି। କଣ ଦୋହରାଉଛି? ଯେ ନବୀନ ପଟ୍ଟନାୟକ ପରୋକ୍ଷରେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ସାଥ ଦେଇଥାଇ ପାରନ୍ତି। ଏ ଦୁଇଟି କଥାର ପ୍ରଭାବ ଭୋଟରଙ୍କ ମନରେ ଅଧିକ ରହିବ ନା ଯେତେବେଳେ ସମଦୂରତାର କଥା କହି ଓଡ଼ିଶା ବିକାଶର କଥା କୁହାଯାଉଛି, ସେହି ସମୟରେ ଲୋକଙ୍କ ଉପରେ ପ୍ରଭାବ ଅଧିକ ରହିବ? ଯେତେବେଳେ ପ୍ରସଙ୍ଗ ଆସିବ, ପ୍ରସଙ୍ଗ ସମୟରେ କଂଗ୍ରେସ ତାକୁ ବିରୋଧ କରୁଥିବ ଏବଂ ବିଜୁ ଜନତା ଦଳ ସେଇ ସମାନ କଥାରେ ବିରୋଧ କରୁଥିବ, କିନ୍ତୁ ଉଭୟ ଉଭୟଙ୍କ ସହିତ ମିଶୁନଥିବେ। ଏହାର ଅର୍ଥ ହେଉଛି ଯେ ବିରୋଧୀ ଏକା ସାଙ୍ଗରେ ନାହାନ୍ତି। ବିଜୁ ଜନତା ଦଳର ଷ୍ଟାଣ୍ଡ ଅଲଗା ଏବଂ କଂଗ୍ରେସର ଷ୍ଟାଣ୍ଡ ଅଲଗା, କିଛି ଅସୁବିଧା ନାହିଁ। କିନ୍ତୁ ଭୋଟରଙ୍କ ମନରେ କନଫ୍ୟୁଜନ ରହିଛି ଯେ ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସକୁ ଗଣନା କରିବୁ ନା ବିଜୁ ଜନତା ଦଳକୁ ଗଣନା କରିବୁ। ବିଜୁ ଜନତା ଦଳ ରାଜ୍ୟରେ ହୋ ହୋ ହେଉଥିବା ବେଳେ ଯେତେବେଳେ କେନ୍ଦ୍ରରେ ବା ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସହିତ ଭଲ ସମ୍ପର୍କରେ ରହିଛି, ଏନଡିଏ ସପକ୍ଷରେ ନିଜର ମତ ରଖୁଛି, ଏହି ସମୟରେ ଭବିଷ୍ୟତରେ କିଛି ଗୋଟିଏ ଘଟଣା ଘଟିବ କି, ଯୋଉ ଘଟଣା ପୂର୍ବରୁ ଆମେ ତ ଜାଣିଥିବୁ ଯେ ଉଭୟ ଉଭୟଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ରାଜ୍ୟରେ ଏମିତି କିଛି ଘଟଣା ଘଟିବ ଯୋଉ ସମୟରେ ସବୁ ସମୀକରଣ ପରିବର୍ତ୍ତନ ହେଇଯିବ? କାରଣ ସମୀକରଣ ସମୟରେ ଭୋଟରଙ୍କର କଥା ନିଆଯାଏ ନାହିଁ, କର୍ମକର୍ତ୍ତାଙ୍କର କଥା ଶୁଣାଯାଏ ନାହିଁ। ବଡ଼ ବଡ଼ ନେତା ମିଶି ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ସମୀକରଣର ଆଶା ଏବଂ ଆଶଙ୍କାକୁ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତି। ନବୀନ ପଟ୍ଟନାୟକ ଆସି ଭୋଟରଙ୍କୁ ନିଜର କଥା ସ୍ପଷ୍ଟ କରିବା ଦରକାର ବୋଲି ଅନେକ ନେତା ଏବଂ ଭୋଟର ସୋସିଆଲ ମିଡିଆରେ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏହାର ଅର୍ଥ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ଏହାକୁ ନେଇ ନିଜର ସ୍ପଷ୍ଟତା ଲୋକମାନଙ୍କ ପାଖରେ ରଖିବ, ଏ ପ୍ରକାର ଆଶା ଆମେ କରୁଛୁ।